କେନ୍ଦୁଝର ବନଖଣ୍ଡ ସୌଜନ୍ୟରୁ ତଥା ଚମ୍ପୁଆ ବନାଞ୍ଚଳ ପକ୍ଷରୁ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ତେବେ ସବୁଜ ପୃଥିବୀ ସୃଷ୍ଟି କରିବା ଲକ୍ଷ୍ୟ ତଥା ଜନସାଧାରଣଙ୍କୁ ସରଳ ପଦ୍ଧତିରେ ବୃକ୍ଷଚାରା ଉପଲବ୍ଧ କରାଇବାକୁ ଥିବାବେଳେ ଏହି ବିତରଣ କେନ୍ଦ୍ରକୁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ମାତ୍ର 1 ଟଙ୍କା ବଦଳରେ ଏହି ଚାରା ପ୍ରଦାନ କରାଯାଉଥିବା ବେଳେ ସରକାରୀ ଅନୁଷ୍ଠାନମାନଙ୍କ ପାଇଁ ଏହା ନିଃଶୁଳ୍କ କରାଯାଇଛି। ତେବେ ଏହି କେନ୍ଦ୍ରରେ ଅଁଳା, ପିଜୁଳି, ଅର୍ଜୁନ, ଅଶୋକ, ଡାଳିମ୍ବ, ବାହାଡ଼ା, ବର, ବଉଳ, ଭାଲିଆ, ଲିମ୍ବ, କରଞ୍ଜ, ପଣସ, ଚମ୍ପା, ସୁନାରୀ, ହରିଡ଼ା, ଶାଳ, ପିଆଶାଳ, ଫାଶୀ, ଆମ୍ବ, ମହୁଲ, ଜାମୁ ଓ ଶିଶୁ ପରି ବିଭିନ୍ନ ବୃକ୍ଷ ଚାରା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆୟୋଜିତ କାର୍ଯ୍ୟକ୍ରମରେ ବନପାଳ କାଳିନ୍ଦୀ ସାମଲ ଏବଂ ବନରକ୍ଷୀ ଶ୍ରାବଣୀ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଆଧାର କାର୍ଡ ମାଧ୍ୟମରେ ଜନସାଧାରଣଙ୍କୁ ଚାରା ପ୍ରଦାନ କରିଛନ୍ତି।
ପୁଷ୍ପାଣି ଦେବାୟ ନମଃ। ଶାନ୍ତି ଶାନ୍ତି ନମଃ। ଅଦ୍ୟ ଶୁଭାନି ଶୁଭ ଭବତୁ ଦେବାୟ ନମଃ। ଓಂ ବନସ୍ପତି ରସୋ ଗନ୍ଧାଢାସୁ ମନୋହର ଆଗ୍ନେୟ ପ୍ରତିବିହାନା ଦେବାୟ ନମଃ। ପୁଷ୍ପାନି ଓಂ ବେଦା ପୁଷ୍ପାନି ଅନାଶବାତ ପ୍ରମେହ ପରଶୁନ ଧାରା ପ୍ରସୂନବାସୀ କାଷ୍ଠାବିନ୍ଦନ ଦେବାୟ ନମଃ। ପୁଷ୍ପାନି ଦେବାୟ ନମଃ। ଓಂ ଭଦ୍ରଂ କର୍ଣ୍ଣେ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍।
ନା।
ବୋଲ ସାଗରେ ହରି ବୋଲ।
ବିବାହ କରିବେ ଚିନ୍ତା କରୁଥା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କେ ଲାଇଭ୍।